ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ମୁଁ ପୁରୀର ରଥଯାତ୍ରାକୁ ତ ଆପଣମାନଙ୍କୁ ଦେଖାଇ ଦେଇଥିଲି। ବର୍ତ୍ତମାନ ମୁଁ ଆସି କଟକରେ ପହଞ୍ଚି ଯାଇଛି। ଆଉ କଟକର ମାହୋଲ କିଭଳିଆ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କଟକରେ ଆସିକି ପହଞ୍ଚି ଯାଇଛି। ଆଉ ତାପରେ ମୋତେ ଦୋଳମୁଣ୍ଡେଇ ରଥ ପାଖକୁ ମୋତେ ଯିବାକୁ ପଡ଼ିବ। ମୁଁ ତ ନିଶ୍ଚୟ ଯିବି, କାରଣ ମୁଁ କଟକରେ ଯେହେତୁ ବାସିନ୍ଦା ଜଣେ, ତ ତେଣୁ କରିକି ମୁଁ ତ ଜମା ରହିପାରିବିନି। ବର୍ତ୍ତମାନ ବାଦାମବାଡ଼ିରେ ମୁଁ ଅଟୋରେ ଚାଲିଲି ଆଉ ଯାଇକି ମୁଁ ରଥ ପାଖରେ, ଦୋଳମୁଣ୍ଡେଇ ରଥ ପାଖରେ ଆଉ ସମସ୍ତଙ୍କୁ ଦର୍ଶନ ବି କଲି। ତାପରେ ଦୀପ ଲଗେଇଲି, ମୁଣ୍ଡିଆ ମାରିଲି। ଆଉ ଆସନ୍ତୁ ଦେଖିବା। ଦେଖନ୍ତୁ, ଆଗକୁ ଆଗକୁ କ'ଣ କ'ଣ ସବୁ ମୁଁ କରୁଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବାଦାମବାଡ଼ିରୁ ଦୋଳମୁଣ୍ଡେଇ ଚାଲୁଛି। ତାପରେ ପହଞ୍ଚିଗଲି ଆଉ ମୁଁ ଦୀପ ଲଗେଇକି ମୁଣ୍ଡିଆ ମାରିକି
ଶିବ ଏବଂ ସତୀ, ଆପଣମାନେ ଜାଣିଥିବେ, ଏ ଭଜନଟି ବହୁତ ପପୁଲାର ହେଇଛି। ସୁଶୋଭିତ କିଶୋରୀ ଏ ଗୀତକୁ ଅତି ସୁନ୍ଦର ଭାବରେ ଗାଉଛନ୍ତି ଶିବ।
ଦେଖନ୍ତୁ, ସେଠି ମୁଁ ମୁଣ୍ଡିଆ ମାରୁଛି। ଜଗନ୍ନାଥ ମହାପ୍ରଭୁ, କୋଟି କୋଟି ପ୍ରଣାମ ଆପଣଙ୍କୁ। ପ୍ରଭୁ, ଓଡ଼ିଶାବାସୀଙ୍କୁ ଭଲରେ ରଖିଥାଅ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କର ବୋଲି ମୁଁ ପ୍ରାର୍ଥନା କରୁଛି। ଆଉ ଦୀପ ଲଗେଇକି ତଳକୁ ଖସୁଛି। ଆଉ ସେଠି ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ରଥରୁ ଆସିକିନା ତାଙ୍କ ମଣ୍ଡପରେ ଅଛନ୍ତି। ଆଉ ତାପରେ ଏଠି ଆମର ହେଉଛି ମେଲୋଡ଼ି, ହରିପୁର ଦୋଳମୁଣ୍ଡେଇ ରଥଯାତ୍ରାର ମେଲୋଡ଼ି। ମେଲୋଡ଼ିର ମଜା ବି ନେଲୁ। ଆଉ ତାପରେ ଆମେ ଗୁପଚୁପ୍ ମଧ୍ୟ ଖାଉଛୁ, ଦେଖାଉଛି ସେଇଟାକୁ ଆଗକୁ। ବହୁତ ଭଲ ଲାଗିଲା। ମେଲୋଡ଼ି ପାଖରେ ପ୍ରାୟ ଅଧଘଣ୍ଟେ ଆମେ ବସିଲୁ। ଆପଣମାନେ ଦୋଳମୁଣ୍ଡେଇ ରଥ ପାଖକୁ ଆସନ୍ତୁ, ବହୁତ ଭଲ ଲାଗିବ। ଆଉ ପ୍ରତିଦିନ ବି ସେଠି ମେଲୋଡ଼ି ହେଉଛି। ଆଉ ଆପଣମାନେ ଆସନ୍ତୁ। ମୁଁ ତ ଫାଷ୍ଟ ଦିନ ଯାଇଥିଲି। ମୁଁ ଛୁଇଁକିନା ସବୁ ଘୋଡ଼ାଙ୍କୁ ମୁଣ୍ଡିଆ ମାରୁଛି, ବୁଲୁଛି। ମୋତେ ତ ଜମା ଭଲ ଲାଗିଲାନି ଘରେ ରହିବା ପାଇଁ। ମୁଁ କେମିତି ଆସିକି ଠାକୁରଙ୍କୁ ଦର୍ଶନ କରିବି? ସବୁବେଳେ ଠାକୁରଙ୍କୁ ଡାକି ଡାକି ମୁଁ କେମିତି ଯିବି ଦୋଳମୁଣ୍ଡେଇ ରଥ ଦର୍ଶନ କରିବି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ମୟାଙ୍କୁ। ତ ଯାହା ହଉ, ତାଙ୍କର ଡୋରି ଲାଗିଲା, ମୁଁ ଚାଲିଲି। ଆଉ ସେଠି ବି ମୁଣ୍ଡିଆ ମାରି ଦୀପ ଲଗେଇ ତାପରେ ଆମେ କ'ଣ କଲୁ ନା, ସେଠି ଆମର ମେଲୋଡ଼ି ହେଉଥିଲା, କିଛି ସମୟ ସେଠି ବସିଗଲୁ ଆଉ ବହୁତ ଶାନ୍ତି ଲାଗିଲା। ସେଠି ଯେଉଁ ଭାଇଟି ଆମର ଆଙ୍କରିଂ କରୁଥିଲେ, ବହୁତ ଭଲ ବି କହୁଥିଲେ। ତ ହେଉଛି କେତେଟା ବି ପ୍ରଶ୍ନ କଲେ କି କ'ଣ ହରିପୁର ଦୋଳମୁଣ୍ଡେଇର ପୂର୍ବ ନାମ କ'ଣ ଥିଲା, ତ କଟକ କ'ଣ ପାଇଁ ଫେମସ୍ ଭାରତରେ, ଏଇଭଳିଆ ସବୁ କୋଶ୍ଚିନ୍ ଥିଲା। ଆଉ ତାପରେ କିଛି ଲୋକ ବି ଆନ୍ସର୍ ଦେଉଥାନ୍ତି। ଯାହା ହଉ, ବହୁତ ବି ଭଲ ଲାଗିଲା। ଆଉ ତାପରେ ଆମେ କ'ଣ କଲୁ ନା, ଆସିକି କିଛି ଗୁପଚୁପ୍ ଖାଉଛୁ। ଏଠି ସମସ୍ତେ ଅଛନ୍ତି, ଚାଟ୍ ବାଲା ଅଛି, ମୋମୋ ଅଛି, ତ ବହୁତ ସମସ୍ତେ ବି ଅଛନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ ବି ଷ୍ଟଲ୍ ପଡ଼ିଥିଲା। ତ ଆମେ କ'ଣ କଲୁ କି ଗୁପଚୁପ୍ ଖାଇଲୁ। ଗୁପଚୁପ୍ ପ୍ଲେଟ୍ରେ ଧରିକିନା ଆମେ ଖାଇଲୁ। ଖାଇସାରିକି ତାପରେ ପୁଣି ଅଟୋରେ ବସିକି ପଳେଇ ଆସିଲୁ।
ଗୁପଚୁପ ଖାଇବା।
ବହୁତ ବଢ଼ିଆ ବି ଡେକୋରେସନ୍ ହେଇଛି ଦୋଳମୁଣ୍ଡେଇ। ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଯାହା ହଉ, ଆଉ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ ନିଶ୍ଚୟ ଆଉ ସେୟାରଟେ କରିବେ। ସମସ୍ତଙ୍କୁ କହିବେ ଦୋଳମୁଣ୍ଡେଇ ରଥକୁ ଆସ।